ସର୍ଭେ ଠିକ୍ ଅଛି। ସର୍ଭେ ଗୋଟେ ସାମ୍ପଲ୍ ସର୍ଭେ ଯେଉଁଟା ହେଇଛି, ଠିକ୍ ଅଛି, ଆମେ ତାକୁ ମାନିବା। ଆଗାମୀ 10 ମାସ ଭିତରେ ମହାନଦୀରେ ବହୁତ ପାଣି ବୋହିବ, ବହୁତ ପାଣି ଋଷିକୁଲ୍ୟାରେ ବୋହିବ, ସୁବର୍ଣ୍ଣରେଖାରେ ବୋହିବ। ସମୟ ବହୁତ ଅଛି, ଆମେ ପ୍ରସ୍ତୁତ ହେବା, ଆହୁରି ଆମ ସ୍ଥିତିକୁ ଠିକ୍ଠାକ୍ କରିବା ଆଉ ଷ୍ଟ୍ରେଙ୍ଗଦେନ୍ ଅଛି ଆମ ସ୍ଥିତି। ଆଉ ଯେଉଁ ସର୍ଭେ ଅଛି, ଆମେ ଓଭର କନଫିଡେନ୍ସ ହେବାକୁ ସେ ଦେଇନି, ଆମକୁ ଆହୁରି ପରିଶ୍ରମ କରିବା ପାଇଁ ଉତ୍ସାହିତ କରିଛି ସର୍ଭେ। ସେଥିରେ ଆମେ ଆଗକୁ ଯିବା। 1% ଭୋଟରେ ବହୁତ ସିଟ୍ର ଫରକ ଆସେ। ପଲିଟିକାଲ ଇକ୍ୱେସନ୍, ଭେରିୟସ୍ ଗଣିତ ଏଥିରେ ଅଛି, ଆପଣମାନଙ୍କୁ ଜଣାଅଛି। ଆମେ ଉତ୍ତରାଖଣ୍ଡରେ 0.0001 ଭୋଟର ମାର୍ଜିନ୍ ଆମେ ଅଧିକା ଭୋଟ ପାଇଲୁ, କିନ୍ତୁ ଗୋଟିଏ ସିଟ୍ ପାଇଁ 5 ବର୍ଷ ବିରୋଧୀ ଦଳରେ ବସିଲୁ। ଗୋଟିଏ ସିଟ୍ କମ୍ ହେଇଗଲା, କଂଗ୍ରେସର ଗୋଟେ ସିଟ୍ ଅଧିକା ହେଇଗଲା। ମଧ୍ୟପ୍ରଦେଶରେ 1% ସିଟ୍ରେ ଗୋଟେ ନିର୍ବାଚନରେ 69 ସିଟ୍ର ଫରକ ହେଇଗଲା 1% ଭୋଟରେ। ଆମେ ସରକାରରୁ ବଞ୍ଚିତ ହେଲୁ, ଆମେ ବିରୋଧୀ ଦଳରେ ବସିଲୁ 1% ଭୋଟରେ। ତେଣୁ 1% ଭୋଟ ବହୁତ ବେଶୀ ହେଇଗଲା। ଆମେ ଅଧିକା ଭୋଟ ପାଇବୁ, ଅଧିକା ସିଟ୍ ପାଇବୁ ଏବଂ ଭାରତବର୍ଷରେ ଗୋଟେ ପୋଲାରାଇଜେସନ୍ ଆଡ଼କୁ ଭାରତବର୍ଷ ଯାଉଛି, ଧ୍ରୁବୀକରଣ, ଏ ଗୋଟେ ଶୁଭ ସୂଚନା। ଇଏ ପୋଲାରାଇଜେସନ୍ ସ୍ଥିତିରେ ବିଜେପି ଆଗକୁ ଯିବ। ଗୋଟେ ସମୟ ଥିଲା ଲୋକ କଂଗ୍ରେସ, ଆଣ୍ଟି କଂଗ୍ରେସ କହିକି ଲଢ଼ୁଥିଲେ। ଏବେ ବିଜେପି ଭର୍ସେସ୍ ଅଣ ବିଜେପି ଲଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। ଦେଶଭକ୍ତ ଏବଂ ଯେଉଁମାନେ ରାଷ୍ଟ୍ର ହିତ ଚାହୁଁନାହାନ୍ତି, ସେଭଳି ଶକ୍ତିର ଲଢ଼େଇ ହେଉଛି ବୋଲି ସେମାନେ ଖୋଲାଖୋଲି କହୁଛନ୍ତି। ନୀତି ଆଦର୍ଶ, ଗୋଟେ ନୀତି ଆଦର୍ଶ, ଦେଶ ମାତୃକାକୁ ଭଲ ପାଉଥିବ ଏବଂ ଆଉ ଅନ୍ୟମାନେ ନିର୍ବାଚନରେ ଲଢ଼ିବେ। ନିର୍ବାଚନରେ ଗୋଟେ
ବିଜେଡି କହୁଛି ଯେ ଏ ଯୋଉ ସର୍ଭେ ରିପୋର୍ଟ ଆସିଛି, ଏହା ବାହାରେ ଯଦି ଦେଖିବେ, ସେମାନେ 20 ସିଟ୍ ପାଇବେ ଲୋକସଭା।
ଠିକ୍ ଅଛି, ସେମାନେ ନିର୍ବାଚନ ଏବେ ତ ହେବାର ନାହିଁ, ମେ ମାସରେ ଫଳାଫଳ ବାହାରିବ, ମେ ଦ୍ୱିତୀୟ ସପ୍ତାହ ପରେ। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା, ସେଥିରେ ବିତର୍କ କରିବାନି। ମେ ଦ୍ୱିତୀୟ ସପ୍ତାହକୁ ଅପେକ୍ଷା କରିବା କ'ଣ ହେଉଛି। ସର୍ଭେ ରିପୋର୍ଟରେ ବିଷୟରେ ମୁଁ ତର୍କ ବିତର୍କ କରିବିନି। ଆମ ସର୍ଭେ ରିପୋର୍ଟ ମୋ ପାଖରେ ପହଞ୍ଚି ସାରିଛି। ଆମ ପାର୍ଟି ସର୍ଭେ, ଅନ୍ୟାନ୍ୟ ଦଳର ସର୍ଭେ, ସେ ରିପୋର୍ଟ ଆମେ ସବୁ ଦେଖି ସାରିଲୁଣି 2-3 ଦିନ ତଳୁ। ସେ ସର୍ଭେ ରିପୋର୍ଟକୁ ଆଧାର କରିକି ଆମେ ଅଧିକ ପରିଶ୍ରମ କରିବୁ, ଅଧିକ କାମ କରିବୁ, ଅଧିକ। କେଉଁଟା ଆପଣଙ୍କ ସର୍ଭେ? ଆମ ସର୍ଭେ ରିପୋର୍ଟଟା ତ ଆମେ କାହାକୁ କହିବୁନୁ। ଆମ ସର୍ଭେ ରିପୋର୍ଟଟା ଆମ ପାଇଁ ବହୁତ ଅଧିକା ଅଛି। ବହୁତ କେତେ ଅଧିକା ଅଛି ତ ମୁଁ କହିବିନି। ବିଜେଡ଼ି କହୁଛି, ତା ସଂଖ୍ୟା ଶୁଣି ନିଅନ୍ତୁ। ଆମ ସଂଖ୍ୟା ତ ନାହିଁ। ଆମେ ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ପାର୍ଲାମେଣ୍ଟରେ, ଅନଏକ୍ସପେକ୍ଟେଡ଼ ସିଟ୍ ପାଇବୁ ବିଧାନସଭା। ଆମେ କମ୍ଫର୍ଟେବଲ୍ ମାର୍ଜିନରେ ଓଡ଼ିଶାରେ ସରକାର କରିବୁ ଏବଂ ଆମେ ସବୁଠୁ ଅଧିକ ସିଟ୍ କେନ୍ଦ୍ରକୁ ଏଥର ଦେବୁ ପାର୍ଲାମେଣ୍ଟରେ, ବହୁତ ଅଧିକା ମିଳିବ।
ସାର୍, ଆପଣ ଯୋଉ 10 ମାସର ପ୍ରସ୍ତୁତି କଥା କହୁଛନ୍ତି, ଆପଣ ମୂଳରୁ ହିଁ ଆପଣ ଏକମାତ୍ର ରାଜନେତା ଯିଏ କହୁଥିଲେ ଆଗୁଆ ଇଲେକ୍ସନ ହେବ।
ଆଗୁଆ ବିଧାନସଭା, ପାର୍ଲାମେଣ୍ଟ ନୁହେଁ, ବିଧାନସଭା ଇଲେକ୍ସନ। ବିଧାନସଭା ଇଲେକ୍ସନ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ ହେବ। ସେ ଅକ୍ଟୋବର ନଭେମ୍ବର 2.5 ମାସ ପରେ ଇଲେକ୍ସନ ହେବ।
ତାହେଲେ 2.5 ମାସ ପାଇଁ ଆପଣ ପ୍ରସ୍ତୁତ ହେଲେଣି?
2.5 ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲେ ବୋଲେ ପାର୍ଲାମେଣ୍ଟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।